ବିଜେଡି ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ହାଇସ୍କୁଲ ସମ୍ମୁଖରେ ଆଜି ବିଜୁ ଜନତା ଦଳର ବ୍ଲକ କାର୍ଯ୍ୟାଳୟ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡିଶା ବିକାଶ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ହଂସରାଜ ଜୈନ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ନିରୁପମା ମାଝୀ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ କିପରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ଭୋଇଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ସହିତ ସଂକଳ୍ପ ନେଇଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତା। ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଉଦ୍ଧବ ବେହେରା, ସୁନ୍ଦରମତୀ ବାଗ, ଉମାକାନ୍ତ ସାହୁ, କାର୍ତ୍ତିକ ପ୍ରଧାନ, ଅରୁଣ ସିଂ ପ୍ରମୁଖ ଶତାଧିକ କର୍ମକର୍ତ୍ତାମାନଙ୍କ ସହିତ ଯୋଗ ଦେଇଥିଲେ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଧନ୍ୟ ହେଇଗଲୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ, ଯିଏକି 450 କୋଟି ଓଡ଼ିଆ ଜନମାନସର ମହାପୁରୁଷ, ସେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଛିଡ଼ା ହେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆଜି ସେହି ପରିପ୍ରେକ୍ଷୀରେ ନିର୍ବାଚନୀ ସଭାର ପରିଚାଳନା କରିବା ପାଇଁ ଆମେ ସମସ୍ତେ ମିଶି ମୁରିବାହାଲ ବିଜୁ ଜନତା ଦଳ କଣ୍ଟାବାଞ୍ଜିର ସବୁ ବରିଷ୍ଠ ନେତା ଉର୍ଦ୍ଧବ ବେହେରା ମହୋଦୟ ଏବଂ ଆମର ଗିରିରାଜ ସିଂ ମାଝୀ ମହୋଦୟ, ନିରୁପମା ମାଝୀ ମହୋଦୟ, ତାପରେ ଉର୍ଦ୍ଧବ ଆମର ଉମାକାନ୍ତ ସାହୁ ମହୋଦୟ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ମୁରିବାହାଲ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ମିଶି ଆଜି ଆମେ ସଭା ନିର୍ବାଚନ ପରିଚାଳନା କରିବା ପାଇଁ ଗୋଟେ କାର୍ଯ୍ୟାଳୟ ଉଦ୍ଘାଟନ କରିଛୁ। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ପ୍ରତିଶ୍ରୁତି ଯେଉଁ ଦେଉଛୁ ଯେ ଆଗାମୀ କଣ୍ଟାବାଞ୍ଜି 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲକ୍ଷାଧିକ ଭୋଟରେ ଆମେ ବିଜୟୀ କରି ଏବଂ ସୁରେନ୍ଦ୍ର ସିଂ ଭୋଇ ସାଂସଦ ପ୍ରାର୍ଥୀ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଜିତେଇକିରି ଜୟଯୁକ୍ତ କରିବୁ ବୋଲି ଆମେ ଆଶା କରୁଛୁ।
ମୁରିବାହାଲରୁ ସୁଭାଷ ମାଝୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।